ଆଜି ମୁଁ ଯେମିତି ଅଛି, ଯେଉଁଠି ଅଛି, ଯେଉଁ ପରିସ୍ଥିତିରେ ଅଛି, ଯେମିତି ବି ଅଛି, ମୋ ଭଗବାନଙ୍କ
ଏତିକି ମୁଁ କହୁଥିଲି ଯେ ଆମର କାଲି ଗୋଟେ ଜିନିଷ ଆସିଛି ଘରକୁ। ଆଉ
ଏଇଠି ହେଇଥିଲା, ମୁଁ ଆଉ ଖାଇବାକୁ ଇଚ୍ଛା ହେଉନଥିଲା। ସେଠୁ ଯେହେତୁ ମେଡ଼ିସିନ ଖାଇବି ଏତିକି।
ଜଗାରେ ମୋ ଜଗାରେ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଉଠିଲେଣି କି ନାହିଁ? ମୁଁ ଉଠିଗଲାଣି। ବର୍ତ୍ତମାନ ଟାଇମ୍ 6:33। ଆଉ କ'ଣ କହିବି, ଆଜି ଯେହେତୁ ଶନିବାର, ପିଲାମାନେ ସକାଳୁ ସ୍କୁଲ ପଳେଇଲେଣି। ଆଉ ଇଏ ତ ସକାଳୁ ଯାଆନ୍ତି ଫାଷ୍ଟ ଅଫିସ୍ ପ୍ରେଜେଣ୍ଟ ପକାଇବା ପାଇଁ, ତ ଯାଇଛନ୍ତି, ଆସିନାହାନ୍ତି। ସକାଳୁ ମୋତେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ପୁଅ ଶୋଇଛି, ଉଠିନି ସାନ। ଆଜି ଏପର୍ଯ୍ୟନ୍ତ କିଛି କାମ ଆଜି କରିନି, କରିବି। ଆଉ କାଲି ରାତିରେ ଇଏ ବି କେତେ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା। ତ କାଲି ମୁଁ ଆପଣଙ୍କୁ ଦେଖେଇବି, କାଲି ଭିଡ଼ିଓରେ ଦେଖିବେ ବର୍ଷାଟା କେତେ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଣ୍ଡ କରିବାକୁ ଛାତ ଉପରୁ ଯାଇଛି, ସାଙ୍ଗେ ସାଙ୍ଗେ କଳା ମେଘ ପୁରା କେଉଁଠି ପଳେଇ ଆସିଲା। ଆଉ ସେମିତି ଇଏ କାଲି ଏତେ ବର୍ଷାରେ ବି କ'ଣ ଗୋଟେ ଆଣିଛନ୍ତି, ନିହାତି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଆଉ ସେ ଜିନିଷ ଦେଖିବା ପାଇଁ ଆପଣମାନେ ନିହାତି ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟରେ ରୁହନ୍ତୁ। ଆଉ ଆପଣମାନେ ମୋର ସବୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓ ଭିତରେ ଅଛି କ'ଣ। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆଉ ନିହାତି ମୋ ଚ୍ୟାନେଲକୁ ସେୟାର କରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ସବୁ କେମିତି କଟୁଛି, କାହିଁକିନା ମୁଁ ଆଜି 12ଟା 1 ପର୍ଯ୍ୟନ୍ତ ଟୋଟାଲି ଏକା। ଯେତେବେଳେ ପିଲାଙ୍କ ଟ୍ୟୁସନ୍ ସରିଯାଏ, ସେମାନେ ପଳେଇ ଆସନ୍ତି, ତ 10ଟା ଯାଏଁ ବି ମୋ ସହିତ ଏପଟ ସେପଟ ହୁଅନ୍ତି, ଖାଆନ୍ତି ପିଅନ୍ତି, ସ୍କୁଲ ଯାଆନ୍ତି। ଆଜି ତ ସକାଳୁ ପଳେଇଛନ୍ତି, ଆସିବେ 1 ବେଳକୁ। ଆଉ ମୁଁ ଆଜି ସମ୍ପୂର୍ଣ୍ଣ ଏକା ଆଉ 1 ବେଳ ପର୍ଯ୍ୟନ୍ତ। ତାପରେ ପିଲାମାନେ ସ୍କୁଲରୁ ଆସିଗଲେ ପୁଣି ଚାଲିବ। ଆଉ ଦେଖିବା ଆଜି ଦିନଟା କେମିତି କଟୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣମାନେ ନିହାତି ମୋ ଚ୍ୟାନେଲରେ ପ୍ରଥମ ଲାଷ୍ଟଟା ଭିଜିଟ୍ କରିବେ। ଯେମିତିକି ମୁଁ କହୁଥିଲି ଯେ ଆମର କାଲି ଗୋଟେ ଜିନିଷ ଆସିଛି ଘରକୁ, ଆଉ ଯେଉଁଟାକି ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ରହିଲେ ଦେଖିପାରିବେ। ତ ମୁଁ ସେ କ୍ଲିପ୍ଟା ରାତିରେ ସୁଟ୍ କରିଦେଇଛି, କାହିଁକିନା ସେ ଆମକୁ ଦେଇ ଦେଇକିରି ପଳେଇଥିଲେ, ତ ମୁଁ ସେଇଟା ସୁଟ୍ କରିଦେଇଛି। ତ ସିଏ ଥିବା ଅବସ୍ଥାରେ କେବେ କରିପାରିବେନି। କାହିଁ ତାତିଛି, ହାତ ମାରନି। କାହିଁକି ନା ସିଏ ଟିକେ ଭିଡ଼ିଓରେ ଆସିବାକୁ ପସନ୍ଦ କରନ୍ତି, ମୋତେ ବି ଟିକେ ତାଙ୍କ ଆଗରେ ଲାଜ ଲାଗେ, ମୁଁ କରିପାରେନି। ଆଉ ହେଲା କରିଦେଇଛି, ତ ସେଇଟା ମୁଁ ଏ ଭିଡ଼ିଓର ଲାଷ୍ଟକୁ ସେ କ୍ଲିପ୍ଟା ଆଡ଼୍ କରିବି। ତ ଆପଣମାନେ ନିହାତି ଶେଷ ଯାଏ ଦେଖିବେ, ନ ଦେଖିଲେ କିଛି ଜାଣିପାରିବେନି, ଦେଖିଲେ ହିଁ ଜାଣିବେ ଆକ୍ଚୁଆଲି କ'ଣ। ଆଉ କ'ଣ କହିବି, ମୁଁ ତ ପୁରା ଫ୍ରେଶ୍ ହେଇ ଠାକୁର ପୂଜା ସାରିছে, ସବୁଦିନ ଭଳିଆ ସରିଗଲାଣି, ରୋଷେଇ ବି ଅଧା ହେଇଗଲାଣି। ପିଲାମାନେ ସ୍କୁଲରୁ ଆସିନାହାନ୍ତି, ଆଉ ସ୍କୁଲରୁ ଆସିଲେ ହିଁ କାଲି ବି ସେମିତି ବହୁତ ଛୁଆ ରହିଯିବେ, ମାନେ ଘର ନିହାତି ଏପଟ ସେପଟ ହେଇଯିବ। ମୁଁ ଏପର୍ଯ୍ୟନ୍ତ ଖାଇନି, ଏବେ ଜଷ୍ଟ ଚାହା କରିକି ଆସିଲି, କାହିଁକିନା କାଲି କିଛି ଜିନିଷ ଆସିଥିଲା, ସେଇଟା ସବୁ ଟିକେ ଇଏ ହେଉଥିଲା, ତ କାମ ଟିକେ ରହିଯାଇଥିଲା। ଆଉ ମୁଁ ସେଥିପାଇଁ ଏବେ ଖାଇବାକୁ ଆସିଛି। ବିଶ୍ୱାସ କରୁନଥିବେ, ଦେଖନ୍ତୁ, କହିବି ଏତେ ଲେଟ୍ରେ ଯାଇଛି ହେଲା। ଏବେ ମାନେ ଖାଇବି ଜଳଖିଆ। ସକାଳୁ ଟିକେ କାମ ରହିଗଲା, ମୁଁ ସେଥିପାଇଁ ବି ଭିଡ଼ିଓଟା ବି ସୁଟ୍ କରିପାରିଲିନି। ଖୋଲୁଛି। ତାପରେ ଆମେ ତ ଘରେ ମା ପୁଅ, ଆଉ କେହି ନାହାନ୍ତି। ସିଏ ବି ଆସିଥିଲେ, ଖାଇକିରି ଚାଲିଗଲେ। ତ ନାଇଁ ତାତା ଲାଗନି। ଆଉ ପିଲାମାନେ ଆସିଲା ବେଳକୁ 12:30, 12:45 ହେଇଯାଏ। ମୋତେ ତା ଭିତରେ ରୋଷେଇ ସାରିବାକୁ ପଡ଼େ। ଆଉ ଆଜି ମୁଁ ରୋଷେଇ କରିବି କିଛି ଫାଇନାଲ୍ କରିପାରୁନଥିଲି, କିନ୍ତୁ ଫାଇନାଲ୍ କରିଛି। ଏଇଟା ଡାଲି କରିବି, ଚିଲି କୋବି କରିବି, ଆଉ ବାଇଗଣ ଅଛି, ଆଳୁ ବାଇଗଣ ଭର୍ତ୍ତା କରିବି। ଏଇଟା ଭାବିଛି, କିନ୍ତୁ ତା ଭିତରେ କେଉଁଟା ହେବ କେଉଁଟା ହେବାନି କହିପାରୁନି। କିନ୍ତୁ ଚିଲି କୋବିଟା କମ୍ପଲସରି କରିବି। ଡାଲି ତ ଅଲରେଡ଼ି କରିସାରିଲେଣି, ଭାତ ବସିଛି। ଯେମିତି କହୁଥିଲି, ଘର ଚାଉଳ ବହୁତ ଟାଇମ୍ ନେଉଛି, ତ ବସିଛି, ବହୁତ ଟାଇମ୍ ହେଲାଣି, ହେଇନି। ଆଉ ଚିଲି କୋବିଟା ସବୁ ଠିକ୍ଠାକ୍ କରିଦେଇଥିବି, କିନ୍ତୁ ନାହିଁ କ'ଣ ଟମାଟୋ ସସ୍ଟା ନାହିଁ, ସେଇଟା ଦରକାର।
ପୁଅ ଆସିଲେ ତାକୁ ପଠେଇବି, ଦୋକାନରୁ ଆଣିଲେ ସେ ଆଇଟମ୍ଟା କରି ବାକି ଛଣାଛଣି ମସଲା ମସଲା ସବୁ କରିଦେଇଥିବି। ଆଉ କ'ଣ, ବାକି ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯେମିତିକି ମୁଁ କହିଥିଲି ରୋଷେଇ ଆଜି ଏଇ ଆଇଟମ୍ କରିବି, ତ ରୋଷେଇ ଏବେ ଫାଇନାଲ୍ ଗୋଟେ ହେଲା, ମୋର ସରିଗଲା। ପିଲାମାନେ ବି ସ୍କୁଲରୁ ପଳେଇ ଆସିଲେଣି, ବସିକିରି ଟିଭି ଦେଖୁଛନ୍ତି। ବଡ଼ ଝିଅ ଗାଧେଇ ସାରିଲାଣି, ପୁଅ ଗାଧେଇନି, ବସି ପଡ଼ିଛି ଟିକେ। ଆଉ ପୁଅ ଆସିଲା, ତାକୁ ଟମାଟୋ ସସ୍ ପାଇଁ ପଠେଇଲି। ଆଉ ବାକି କୋବି ବି ଛଣା ଛଣି କରି ଥୋଇ ଦେଇଥିଲି, ଆସିଲା ତ ସାଙ୍ଗେ ସାଙ୍ଗେ କରିଦେଲି। ଆଉ ବାକି ସାନ ପୁଅକୁ ଦେଖିପାରିବିନି, ନଙ୍ଗ ହେଇକି ଶୋଇପଡ଼ିଛି। 11ଟା ବେଳୁ ଗାଧେଇନି ଆଜି, ଲେଟ୍ରେ ଆଜି ଉଠିବ କେତେବେଳେ, ଗାଧେଇବ କ'ଣ କରିବ ଠିକ୍ ନାହିଁ। କାହିଁକି ଆଜି ତାକୁ ନିଦ ଲାଗିଲା, ଛତୁଆ ଖାଇକି ଶୋଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ରୋଷେଇ କ'ଣ କରିଛି। ଯେତେ ଶନିବାର ସାଧା, ମାନେ ଛୁଆ ସିଏ ଚାହିଁଲେ ଆଇଁଷ ଖାଇପାରିବେ, କିନ୍ତୁ ଯେହେତୁ ମୁଁ ଖାଏନି, ସେ ଆଣନ୍ତିନି ଆଇଁଷ। ଆଇଁଷ ଆମ ଘରେ ହୁଏନି ଶନିବାର। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆଜି ରୋଷେଇ କରିଛି। ହେଇଛି ଭାତ। ଏଇଟା ଯେହେତୁ କଣ୍ଟ୍ରୋଲ ଚାଉଳ ନୁହଁ, ଘର ଚାଉଳ, ସେଥିପାଇଁ ଏମିତି ଦିଶୁଛି ଭାତଟା। ଭାତ ଯାହା ବି ହଉ, ଖାଦ୍ୟ ଲକ୍ଷ୍ମୀ କହିବା କଥା ନୁହଁ। ଇଏ ହେଲା ଆଳୁ ବାଇଗଣ ଭର୍ତ୍ତା, ଇଏ ହେଲା ହରଡ଼ ଡାଲି ହେଲା, ହରଡ଼ ଡାଲି। ବାକି ମେନ୍ ଜିନିଷଟା ରହିଲା ଏଇଟା, ଇଏ ହେଲା ଚିଲି କୋବି। ଗୁଡୁ ବାବା ଏବେ ଆସିନାହାନ୍ତି, ସେ ଆସିଲେ ଛୁଆମାନେ ବି ଆଗୁଆ ଖାଇବାକୁ ଭଲ ପାଆନ୍ତିନି, ତା ବାବାଙ୍କୁ ଅପେକ୍ଷା କରନ୍ତି। ଶନିବାର ରବିବାର ହିଁ ସେ ଏକାଠି ଖାଇପାରନ୍ତି। ଆଉ ବାକି ସବୁଦିନ ରାତିରେ ଆମେ ଏକାଠି ଖାଉ, ଯାହା ବି ହେଇଯାଉ, ଯେତେ ଲେଟ୍ ତାଙ୍କର 10ଟା ବି ହେଉନା କାହିଁକି, ପିଲାମାନେ ବି ଅପେକ୍ଷା କରନ୍ତି, ନାଇଁ ବାବା ଆସିଲେ ଆମେ ଖାଇବୁ। ଆଉ କେବେ ବି ଲେଟ୍ ହେଇଯିବ, ଶୀଘ୍ର ଖାଇଦିଅ ହେବନି, ସେମିତି ହିଁ ଅପେକ୍ଷା କରନ୍ତି। ତାଙ୍କ ବାବା ଆସନ୍ତି, ସେ ସାଙ୍ଗ ହେଇକି ସମସ୍ତେ ଖାଆନ୍ତି। ମୁଁ ସିଏ ଏକାଠି ବାଢ଼ି ଦେଉ, ବସିକିରି ଖାଉ। ବାକି ଯାହା ଯଦି ଆବଶ୍ୟକ ପଡ଼େ, ପୁଅକୁ ଝିଅ ଯାହାର ଖାଇବା ଆଗ ସରିଯାଏ ସେ ଦିଏ, ନାଇଁ ମୋର ବି ସରିଗଲେ ମୁଁ ବି ଉଠିକିରି ଦିଏ। ଆଉ କାଲି ଯେହେତୁ ଦିନବେଳା କିଛି ଆଣିନଥିଲେ, ମୁଁ ବି ଟିକେ ଆଣିନଥିଲେ। ତାପରେ ଘରକୁ ଆସିବେ ବୋଲି କହିକିରି ଆଉ ଆସିଲେନି। ଆସିଲେ 4:30 5ଟା ବେଳକୁ। ମୁଁ ବି ଖାଇନଥିଲି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ସେ ବି ମୋତେ କଲ୍ କରିଥିଲେ ଯେ ମୁଁ ବାହାରେ ଖାଇଦେଉଛି, ତୁମେ ଖାଇଦିଅ। ମୁଁ ବି ରାଗିକି ଫୋନ୍ ଉଠେଇଲିନି, ମାନେ ଲେଟ୍ ହେଲାଣି, ଆସିନାହାନ୍ତି କ'ଣ ପାଇଁ ବୋଲି। ଜାଣିଛନ୍ତି ମୁଁ ଖାଇବିନି, ଅପେକ୍ଷା କରିଥିବି, ତ ମୋତେ ଯାହା ତୁମେ ଯାହା ବୋଲେ ଶୀଘ୍ର ଆସିବା କଥା। ଆଉ ଯଦି ଖାଇଦେଉଛ, ସେ ମୋତେ ସେଇ ଉଦ୍ଦେଶ୍ୟରେ ଫୋନ୍ କରିଛନ୍ତି, କିନ୍ତୁ ମୁଁ ରାଗରେ ଫୋନ୍ ଉଠେଇନି। ସେମିତି ରହି ରହିକା ରହି ରହିକା ସେ ଆସିଲେ 4ଟା 4:30 ବେଳକୁ ଆସିଲେ। ମୁଁ କିଛି କହିଲିନି, କିଛି କହିଲିନି। ତାପରେ ମୋତେ କହିଲେ, ଆଉ ଖାଇଛ? ହଁ ନା, କିଛି କହିଲେନି। ତାପରେ ସେଇଠୁ ସେ ତାଙ୍କ ପୁଅ ସହିତ ଟିକେ ଗେଡ଼େ ଗେଡ଼େ ହେଇକିରି ମୁଁ ପାଟି ଫିଟେଇଲିନି, କିଛି କଲିନି। ସେ ତାଙ୍କର ପଳେଇଲେ। ଯେଉଁ ଟାଇମ୍ରେ ଯିବା କଥା ସେ ତାଙ୍କର ଗଲେ ଭାରି। ତାପରେ ପୁଅ ପିଲା ଯେମିତି ଆସିଲେ, ମୁଁ ସେଠୁ ପିଲାଙ୍କ ସାଙ୍ଗରେ, ଲାଇଟ୍ଟା ଖାଲି ସପୋର୍ଟ ହେଉଛି ସେଠୁ ମୁଁ ତାପରେ ପିଲା ସ୍କୁଲରୁ ଆସିଲା ପରେ ପିଲାଙ୍କ ସାଙ୍ଗରେ ଅଳ୍ପ ଖାଇଲି। ସେତେବେଳେ ଟାଇମ୍ ତ ଲେଟ୍ ହେଇଯାଇଥିଲା, ମୁଁ ଆଉ ଖାଇବାକୁ ଇଚ୍ଛା ହେଉନଥିଲା। ସେଠୁ ଯେହେତୁ ମେଡ଼ିସିନ ଖାଇବି, ଏତିକି ଦୁଇଟା ଖାଇଲି। ଆଜି ଏପର୍ଯ୍ୟନ୍ତ ହେଲାଣି ମେଡ଼ିସିନ ଖାଇନି, ମନେ ନାହିଁ। ଜଳଖିଆ ଖାଇବା କଥା ମନେ ନାହିଁ, ଯାଉଛି ଖାଇଦେବି ଏବେ। ତାପରେ ପିଲାଙ୍କ ସହିତ ମୁଠେ ଝିଅ ସାଙ୍ଗରେ, ଝିଅ ସାଙ୍ଗରେ ତ ନୁହଁ, ଝିଅକୁ ଯେଉଁ ଖାଇବାକୁ ଦେଇଥିଲି ଝିଅ ଛାଡ଼ିଦେଲା, ଖାଇଲାନି। ତାପରେ ସବୁଦିନ ଭାଇ ଭଉଣୀ ଗୋଟେ ସାଇକେଲରେ ଯିବେ, ସିଆଡ଼ୁ ଆସିଲା ବେଳକୁ କିଛି ନା କିଛି ଗୋଟେ କେସ୍ କରିଦେଇ ଆସିଥିବେ। ଘରେ ପହଞ୍ଚୁ ପହଞ୍ଚୁ ତାଙ୍କର କମ୍ପ୍ଲେନ୍। ସାନ କହିବ ଏଇଆ ହେଲା, ବଡ଼ କହିଲା କ'ଣ ପାଇଁ ଏଇଟା ହେଲାନି, ସେଇଟା ହେଲାନି। ମାନେ ତୁ ପୁରା ଇଏ ମାନେ ଇଏ ହେଇଯିବୁ। କାଲି ସେ ବି ଖାଇବାକୁ ବସୁଥିଲେ ଦୁଇ ଜଣ ଯାକ, ଏମିତି ଝଗଡ଼ା କଥାଟା ଯେତେବେଳେ ପୁଅ କହିଥିଲା, ମୋତେ ରାଗ ଚିଡ଼ିଲା। ସବୁବେଳେ ତମେ ଏତେ ବଡ଼ ବଡ଼ ପିଲା ହେଲଣି, ଏମିତି ଗୋଟେ କ'ଣ? ମୁଁ ଏମିତି ତାକୁ ଦିପଦ ତାକୁ ଦିପଦ କହିଦେଲି। ଏଠୁ ମାନେ କାଲି ଝିଅ ଗଲାବେଳେ, ଝିଅ କେତେବେଳେ ସେମିତି ପଇସା ମାଗେନି, ମୁଁ ମୋ ଖୁସିରେ ଯେତେବେଳେ ତାକୁ ଦିଏ, ସେଇଠି ଦୋକାନଟା ତ କ'ଣ କିଣିକି ଖାଇବୁ, ତ ମୁଁ ତାକୁ କାଲି ପଇସା ଦେଇଥିଲି। ପୁଅ ଜାଣିନଥିଲା ମୁଁ ତାକୁ ପଇସା ଦେଇଛି ବୋଲି, କିନ୍ତୁ ଝିଅ କହିବା କଥା ଯେ ମମି, ସିଏ ମୋ ସ୍କୁଲକୁ ଆସିକିରି, ତାଙ୍କର ଗୋଟେ ପଡ଼ିଆ, ଏପଟେ ପୁଅ ସ୍କୁଲ, ସେପଟେ ଝିଅ ସ୍କୁଲ, ସେ ସେଠୁ ଆସିକିରି କହିବା କଥା ଯେ ମୋତେ ପୁଅ ଆସିକିରି ପଇସା ମାଗୁଛି ଆମ ସ୍କୁଲ ଭିତରକୁ। ମୁଁ କହିଲି, ତୁ କ'ଣ ପାଇଁ ଆସିଲୁ? ତୁ 2 ଦିନ ତଳେ ନେଇଥିଲୁ ପଇସା, କାହିଁ ସିଏ ତ ମାଗିନଥିଲା ତୋତେ? ତାପରେ ତୁ ତାଙ୍କ ସ୍କୁଲକୁ ଯାଇ ତାକୁ କ'ଣ ମାଗୁଛୁ? ତା ସାଙ୍ଗସାଥି ଥିବେ, ଭଲ ମନ୍ଦ କ'ଣ, ତୁ ଗୋଟେ ବଡ଼ ପିଲାଟେ ସେ, ତୁ ତାକୁ କ'ଣ ଯାଇ ମାଗୁଛୁ? ନା, ମୁଁ ମାଗିନି, ମୁଁ ମାଗିନି। ସିଏ କହିଲା ମାଗିନି, ଇଏ କହିଲା ମୋତେ ମାଗିଛି। ଏଥିରେ ମୁଁ କାହା କଥା ବିଶ୍ୱାସ କରିବି? ମୁଁ କହିଲି, ତୁ ସତ କହୁନୁ କି ସିଏ ସତ କହୁନୁ, ତମେ ଦୁଇ ଜଣ କେହି ବି ସତ କହୁନ, ଆଉ ମୋତେ ତମେ ବେକାରିଆ କଥା କୁହନି। ଯେତେବେଳେ ଘରେ ପଶିଲ ଖାଲି କେଁ କେଁ ହେଲ, ଆଉ କେତେବେଳେ ଦୁଇ ଭାଇ ଭଉଣୀଙ୍କର ଗୋଟେ ଭଲ କଥା, ଭଲ ସମ୍ପର୍କ କିଛି ନାହିଁ, ସବୁବେଳେ କେଚରା ମେଚରା ହେଉଛ। ଏମିତି ଯେମିତି ରଗିଲି, ସେ ସେଠୁ ଝିଅଟା ଟିକେ ଆମର ଭାରି ଇଏ, ମାନେ ସିଏ ମୋତେ ରାଗିକିରି କେତେବେଳେ କିଛି କହିବନି, ମୋତେ ସବୁବେଳେ ଗେଲେଇବ, ସ୍ନେହରେ କହିବ, ଭଲରେ କହିବ, ତାହେଲେ ଠିକ୍। ଟିକେ ରଗିକିରି କହିଦେଲ, ତାର ସରିଗଲା ସବୁ। ତାପରେ ରାଣୀ ଆଉ ଖାଇଲେନି, ଅଧା ଖାଇବାରୁ ଖୋଇଦେଲି। ତାପରେ ଯେତିକିରେ କହିଲି, ସେ ଆଉ ଖାଇଲାନି। ତାପରେ ମୁଁ ସେ ସେଠୁ ସନ୍ଧ୍ୟାବେଳେ ତାର ପାସ୍ତା କରିକିରି ଖାଇଦେଲା। କଲେ ସମସ୍ତଙ୍କ ପାଇଁ କରେ। ମୋତେ ପଚାରିଲା, ମୁଁ ତ ଜଷ୍ଟ ରଗିଥିଲି। ମୁଁ କହିଲି, ନାଇଁ, ମୁଁ ଖାଇବିନି, ତୁ ମୋ ପାଇଁ କରନି। ସେ ନିଜେ କଲେ ବି ତା ବାବାଙ୍କ ପାଇଁକା ବି ରଖେ। ତା ବାବା ବି କହନ୍ତି, ନାଇଁ, ଝିଅ ମ୍ୟାଗି କି ଚାଉମିନ କି ପାସ୍ତା କଲେ ଭଲ ଲାଗୁଛି। ହଉ, ଭଲ, ତମେ ଖାଇବ, ତମ ଝିଅ କରିଦେବ, ତମେ ଖାଇବ। ତ ମୁଁ ଆଉ ଖାଇଲିନି। ସେ ଦୁଇ ଭାଇ ତିନି ଜଣ ଯାକ ଖାଇଲେ, ତିନି ଜଣ ଯାକ ଖାଇଲେ। ସେଇଠୁ ତାପରେ ସନ୍ଧ୍ୟାବେଳୁ ମୁଁ ରୁଟି ଅଟା ଚକଟୁଥିଲି। ସନ୍ଧ୍ୟାରେ ଆସି ଚିକେନ୍ ଦେଇଦେଲେ। ସନ୍ଧ୍ୟାରେ ଦେଇଦେଲେ ତ ରାତିରେ ତ ଚିକେନ୍ ହେଇଥିଲା। ସେଇଠୁ ସାଙ୍ଗ ହେଇକି ସମସ୍ତେ ଖାଇଦେଲୁ। ତ ଏବେ ମୋ ରୋଷେଇ ସରିଯାଇଛି, ଆସିନାହାନ୍ତି, ଯାଉଛି କଲ୍ କରିବି, ଆସିବେ। ତାପରେ ଗୋଟେ କସ୍ତୁରୀ ଛତୁଆଟେ ବି ଆଣିବେ, ସର୍ଫ ସରିଯାଇଛି ଆଣିବେ, ଫୋନ୍ କରିବି, ଏ ଦୁଇଟା ଆଣିବେ। ଆସିଲେ ସମସ୍ତେ ସାଙ୍ଗ ହେଇକିରି ଖାଇବୁ। ସେ ଥିଲାବେଳେ ମୁଁ ଟିକେ ସୁଟ୍ କରିପାରେନି, କେତେବେଳେ ବି ତମ ଆପଣମାନଙ୍କୁ ଦେଖେଇ ପାରେନି ମୋର ମାନେ ଖରାବେଳ ଖାଇବାଟା, କାହିଁକିନା ଆମେ ଏକାଠି ଖାଉ ତ ସିଏ ଥାଆନ୍ତି, ତ ତାଙ୍କ ଆଗରେ ମୁଁ କିଛି କହିପାରେନି। ତାପରେ ଏମିତି ବି ଗୋଟେ ଭିଡ଼ିଓଟା କରିଦେଲେ ହେବ, କିନ୍ତୁ ମୁଁ କାଳେ ସେ ଗୋଟେ କ'ଣ ଜୋକ୍ରେ କହିଦେବେ, ମୋତେ ଟିକେ ଭଲ ଲାଗେନି। ସିଏ ବି ଚାହାନ୍ତିନି ଭିଡ଼ିଓରେ ଆସିବା ପାଇଁକା, ତ ମୁଁ ସେଇଥିପାଇଁ ଚାଲେ। ଆଉ ଏମିତି ଆଉ ଆଜି ଏଇଠି ଆସିକି ପୁଅ ଡାକିଲାଣି, ମମି ଆସେ ଖାଇବାକୁ ଦେବୁ। ଆଜି ବୋଧେ ଯଦି ସ୍କୁଲରେ ଖାଇନଥିବ, ଭୋକ ହେଉଥିବ। ତାପରେ ଫାଷ୍ଟ କଲା ବାବାଙ୍କୁ ପଚାରେ, ବାବା ଆସିଲେଣି, ମୋ ପାଇଁ ଖାଇବାକୁ ବାଢ଼େ। ମୁଁ ଆଉ ତା ବାବାକୁ ଫୋନ୍ ନ କରି ଆପଣମାନଙ୍କ ସହିତ କଥା ହେଉଛି। ହଉ, ମୁଁ ଏବେ ରଖୁଛି, ଯାଉଛି ତାଙ୍କୁ ଆଗ ଫୋନ୍ କରିବି, ଆସିଲେଣି କି କ'ଣ। ତାପରେ ଆମର ବି ଗୋଟେ ଅଛି ବୁସ୍ଲି, ତାକୁ ଆଗ ଖାଇବାକୁ ଦେବି। ତାପରେ ବଢ଼ାବଢ଼ି କରିବା ଭିତରେ ସେ ଆସି ପହଞ୍ଚିଯିବେ, ଖାଇବୁ। ଆଉ ତାପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଏବେ ଟାଇମ୍ ହେଇଯାଇଛି 5ଟା 15। ମୁଁ ଏବେ ରୁମ୍ ଓଳିଆଳି କରି ବେଡ଼୍ ବି ସଜାଡ଼ି ଦେଇଛି, ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଆଉ ଏମିତି ଘର ବି ଓଳିଆଳି ସରିଯାଇଛି। ଘର ଓଳିଆଳି କରି ବେଡ଼୍ ବି ସାଇଜ୍ କରିଦେଇଛି। ଆଉ ବାକି ପିଲାମାନେ ବାହାରେ ବି ଓଳିଆଳି କରିଦେଇଛି। ସବୁକୁ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି, ଦେଖ। ହେଲା, ତିନିଟା ଯାକ ଟିଭି ଦେଖୁଛନ୍ତି, ବସିକି ଟିଭି ଦେଖୁଛନ୍ତି। ଆଉ ମୁଁ ତ ଏବେ ମୋ କାମ ସାରି ସାରିଲାଣି। ସାରିକିରି ମୁଁ ଖରାବେଳେ ଖାଇକି ମୁଁ ସଡ଼ନ୍ ଆଉ ବାସନ ମାଜେନି, ବାସନଟା ଟିକେ ରଖିଦେଇକି ରେଷ୍ଟ ନିଏ। ତ ତାପରେ ରେଷ୍ଟ ନେଇସାରିଲା ପରେ 4:30 ବେଳକୁ ଛୁଆ ଆସିଲା ପରେ, ଖାଇସାରିଲା ପରେ ଯାହା ଗୋଟେ ଦୁଇଟା ବାସନ ଥାଏ ମାଜିଦିଏ, ମଜାମଜି କରିଦିଏ। ଆଉ ଛୁଆ ସ୍କୁଲ ଆସିଲା ପରେ ଖାଆନ୍ତି। ମାନେ ରୋଷେଇ ସାରିକିରି ବାସନ ଥରେ ମାଜିଦିଏ। ସକାଳେ ତ ଛାଡ଼, ଟିଫିନ୍ ସରିଲା ପରେ ଛୁଆ ସ୍କୁଲ ଖାଇକି ଯାଆନ୍ତି, ସେ ବାସନ ତକ ଥାଏ ଥରେ ମାଜେ। ତାପରେ ରୋଷେଇ ସରିଲା ପରେ ସେ ବାସନ ତକ ଥରେ ମାଜେ। ତାପରେ ଆମେ ସମସ୍ତେ ଯେଉଁ ମାନେ ଆମେ ଦୁଇ ଜଣ ଖାଇଥିବୁ, କେଉଁଦିନ ଧୋଇଦିଏ, ନାହିଁ ତ ଥାଏ। ଆଉ ବାକି ପିଲା ସ୍କୁଲରୁ ଆସିଲେ ଖାଆନ୍ତି ସେ ବାସନ, ଆଉ ପୁଅ ଯେଉଁ ଖାଇଥାଏ ସେ ବାସନ, ସବୁ ବାସନ ଏକାଠି କରି ମୁଁ ଏଇ ଟାଇମ୍ରେ ମାଜେ। ବାସନ ତକ ମାଜି ସାରିଲା ପରେ ଘର ଓଳାଓଳି କରେ, ବେଡ଼୍ ଝାଡ଼େ, ଛୁଆଙ୍କ ବେଡ଼୍ ବି ଝାଡ଼େ, ବେଡ଼୍ ବି ଝାଡ଼େ। ଆପଣମାନଙ୍କୁ ବି କେତେଟା ବ୍ଲଗ୍ରେ ଦେଖେଇଥିବି, ଛୁଆମାନଙ୍କ ରୁମ୍ ବି ମୁଁ କେୟାର ନିଏ ଯେତେବେଳେ ଦେହ ଭଲ ନ ଲାଗେ। ତ ଝିଅଟା ଯେହେତୁ ଏତେ ବଡ଼ ହେଲାଣି, ତାକୁ ବି ପାଟି କରେ, ମା ନିଜ ଜିନିଷ ଟିକେ ନିଜେ ଦାୟିତ୍ୱ କର, ଡ୍ରେସ୍ ପତ୍ରର ଦାୟିତ୍ୱ କର। ତାକୁ ଯେତେ କହିଲେ ବି ସେ ଶୁଣେନି। ମୁଁ କିନ୍ତୁ ସବୁବେଳେ ଚାହେଁ, ଯେହେତୁ ଝିଅଟେ ତ ତାର ଏ ଜିନିଷ ଶିଖିବା ନିହାତି ଦରକାର। କାଲି ସକାଳେ ପର ଘରକୁ ଗଲେ କେହି କହିବେନି ଯେ ତୁ ଏଇଟା ଶିଖିନୁ, କରିନୁ ବୋଲି। ତ ମୁଁ ସେ କାମ ସବୁ ସାରି ବର୍ତ୍ତମାନ ସନ୍ଧ୍ୟା ଦେବା ପାଇଁ ଅପେକ୍ଷା। ଆଉ ସନ୍ଧ୍ୟା ଦେବା, ସନ୍ଧ୍ୟା ସମୟକୁ ବର୍ତ୍ତମାନ ଅପେକ୍ଷା। ଆଉ ସନ୍ଧ୍ୟା ଟାଇମ୍ ହେଲେ ସନ୍ଧ୍ୟା ଦେବି, ଭାଗବତ ଟିକେ ପଢ଼େଇବି। କେତେବେଳେ ଗୋଟେ ଟାଇମ୍ ହେଲେ ଆପଣଙ୍କ ସହିତ ନିହାତି ସେୟାର କରିବି ଭାଗବତ ପଢ଼ୁଛି କି ନାହିଁ। ଆପଣମାନେ ଭାବୁଥିବେ ମିଛରେ କହୁଛି, ନାହିଁ। ଆପଣମାନେ ମୋର ଠାକୁର ପୂଜା ଭିଡ଼ିଓରେ କେତେଥର ଦେଖିଥିବେ, ସେଠି ଭାଗବତ ବହି ଅଛି, ହନୁମାନ ଚାଳିଶା ବହି ଅଛି। ମୁଁ ସେ ହନୁମାନ ଚାଳିଶା ପଢ଼େ ଆଉ ଭାଗବତ ପଢ଼େ। ତା ସହିତ ବାକି ମୁଁ ମୋର ଯେଉଁ ଠାକୁରଙ୍କୁ ଯେତିକି ମାନେ ସେତିକି ସେମାନଙ୍କ ସହିତ ବି ଟିକେ ଧ୍ୟାନ କରେ। ପ୍ରାୟ ମୋର ଅଧଘଣ୍ଟା ଲାଗିଯାଏ ସନ୍ଧ୍ୟା ଟାଇମ୍ଟା। ଆଉ ଏମିତି ମୋର ସନ୍ଧ୍ୟା କଟେ। ଆଉ ବାକି ଆଉ କ'ଣ କହିବି? ସନ୍ଧ୍ୟା ହେଲା ପରେ ଛୁଆମାନେ ପଢ଼ନ୍ତି, କ'ଣ ଟିକେ ଇଚ୍ଛା ହେଲେ ଟିଫିନ୍ କରନ୍ତି, ନହେଲେ ନାହିଁ। କମ୍ପଲସରି ନଥାଏ, କାହିଁକିନା ସେ 4:30 5ଟା ବେଳେ ଆସି ଭାତ ଖାଇଥାନ୍ତି ସ୍କୁଲରୁ। ତ ସେ ଆଉ ସେ ଯଦି ଇଚ୍ଛା। ବାବା, ସେ କବାଟଟା ଦିଅ, ଟିଭି ସାଉଣ୍ଡ ହେଉଛି, କବାଟଟା ଦିଅ। ନାଇଁ ନାଇଁ ନାଇଁ, କହିଲି କବାଟଟା ଦିଅ। ନା ନାଇଁ, ଥାଉ। ମାମା କବାଟ ଦେଇଥିଲେ ମୁଣ୍ଡ ଖରାପ। କ'ଣ କହିଲ? ଆଉ ଟିକେ, ହଁ, ଆଉ ଟିକେ କବାଟ ଦେଇଦିଅ, ଆଉ ଟିକେ। ନାଇଁ, ଗପ ସରିନି ମାମା, ଗପ ସରିନି। ଗମ ହଉଛି? ନାଇଁ ବାବା, ମତେ ଗମ ଲାଗୁନି। ମୁଁ ଟିକେ ଆଉ କଥା ହେଇଯିବି, ତାପରେ ତମେ କବାଟ ଖୋଲିଦବ। ଟିକେ ଦେଇଦିଅ। ସୁନା ପିଲାମାନେ କଥା ମାନନ୍ତି ବା। ବେଡସିଟ୍ କ'ଣ ପାଇଁ ଭିଡ଼ିଲ? କ'ଣ ପାଇଁ ଭିଡ଼ିଲ? ମନା କରିଥିଲି ନା। ଆଉ ଏମିତି ବାବା ଟିକେ ସିରିଞ୍ଜ ଆଣିବି। ମତେ ତ ଗମ ହଉନି, ମୁଁ ଫ୍ୟାନ୍ ଲଗେଇକି ବସିଛି। ବେଡସିଟ୍ କାଇଁ ଭିଡ଼ିଲୁ? କାଇଁ ଭିଡ଼ିଲୁ? କ'ଣ ପାଇଁ ଭିଡ଼ିଲୁ? ମୋତେ ଟିକେ ବେଡ୍ ଅଳିଆ ହେଲେ ଭଲ ଲାଗେନି। ମୁଁ ସବୁବେଳେ ଚାହେଁ ସାଇଜ୍ ହେଇକି ରହୁ ଜିନିଷ। ଏ ଛୋଟ ପିଲାଟା ଇଏ ସବୁବେଳେ ଯେତେ ସାଇଜ୍ କଲେ କ'ଣ ହେବ, ସେ ତାକୁ ଅଡ଼ତଡ଼ା କରିଦେଲେ। ଦେଖୁନ କେମିତି କରିଦେଲା, ଭିଡ଼ା ଭିଡ଼ି କରିକି ଜାକଜକି କରିଦେଲା। ଭାବିଥିଲି ରାତିରେ ରାତି, କିନ୍ତୁ ମୋତେ କେବେ ଟାଇମ୍ ହେବନି ଶୋଇବା ପୂର୍ବରୁ କରିବା, କିନ୍ତୁ ମୁଁ ଏଇ ଟାଇମ୍ରେ କରିଦିଏ। ମୁଁ ଅନଲାଇନ୍ ନେଇ ଆସିଥିଲି ଯେଉଁ ଇଲାଷ୍ଟିକ୍ ବେଡ଼ସିଟ୍, ତ କିଛି ହୁଏନି, କିନ୍ତୁ ନ ଟିକେ ଦେଇ ଖରା ଫରା ହେଉନି ହେଉନି ବୋଲି। ବାବା, ସ୍କ୍ରିନ୍ ଖସିଯିବ ସ୍କ୍ରିନ୍। ଏଇ ଛୁଆ ଦୋଳି ଖେଳୁଛି, ପୁଣି ଭିଡ଼ୁଛୁ। ଉଠି ଉଠି। ଆଉ ମୋତେ ଟିକେ ବେଡ଼୍ ଫେଡ଼୍ ଅପରିଷ୍କାର ହେଲେ ଭଲ ଲାଗେନି। ମୁଁ ସବୁବେଳେ ଚାହେଁ ବେଡ଼୍ ପରିଷ୍କାର ହଉ। ଆଉ କେତେ କେତେ ଇଏରୁ ମୁଁ ଶୁଣିଛି, ଗୋଟେ ବେଡ଼୍ ଯେତେ ଅପରିଷ୍କାର ହେବ, ରାହୁ ସେତେ ମାଡ଼ି ବସନ୍ତି। ଆଉ ଯେତେ ଇନକମ୍ କଲେ ଅଣ୍ଟେନି। ବେଡ଼୍ ଗୋଟେ, ଆଉ ଗୋଟେ ବାଥରୁମ୍ ବାଲ୍ଟି, ଟପ୍ ଏଗୁଡ଼ାକ ସବୁ। ତ ନା, ମୋତେ ଏ କଥା ଶୁଣିଲା ପରେ ନୁହଁ, ମୋତେ ଆଗରୁ ବି ବେଡ଼୍ ଅସନା ହେଲେ ମୋତେ ଜମା ବି ଭଲ ଲାଗେନି। ଯେତେ ପରିଷ୍କାର ଏମିତି ସୁନ୍ଦର ରହେ, ମୋତେ ଭଲ ଲାଗେ। ତ ମୁଁ ସବୁବେଳେ ପାଇଁ ବେଡ଼୍ଟାକୁ ସବୁବେଳେ ସାଇଜ୍କି ରଖେ। ଦେହ ତ ଖରାପ ଥିଲେ ସେଇଟା ଅଲଗା କଥା, ସବୁବେଳେ ପାଇଁ ସେମିତି ଆଡ଼ୁ ସାଡ଼ୁ ହେଇ ପଡ଼ିକିରି ରହେ। ବେଳେବେଳେ ମୁଁ ଆଙ୍କ ଉପରେ ବି ବିରକ୍ତ ହୁଏ, ତମେ ଏତେ ବଡ଼ ଲୋକ ହେଲଣି, ବେଡ଼୍ଟାକୁ ସବୁବେଳେ ଏମିତି କରୁଛ। ସେ ଯାହା ପିନ୍ଧିଥିବେ କରିଥିବେ, ବେଡ଼୍ ଉପରେ ଫିଙ୍ଗି ଦେଇ ପଳାଇବେ। ମୋତେ ଟିକେ ଭଲ ଲାଗେନି। ଆଗରୁ ଏଇଟା ଚଳୁଥିଲା, କିନ୍ତୁ ଏବେ କାହିଁକି କେଜାଣି ଏତେ ଅଳିଆ ଇଏ ମୋତେ ଭଲ ଲାଗେନି। କିଏ ଗୋଟେ ଘର ଭିତରୁ ପଳେଇ ଆସିଲ, କ'ଣ ଏତେ ଇଏ ଇଏ ଗୋଟେ ଘର ଏତେ ଅପରିଷ୍କାର କରୁଛନ୍ତି। ଲୋକମାନେ ମୁହଁରେ କହିବେନି, କିନ୍ତୁ ପଛରେ ଯାଇକିରି କହିବେ। ଆମମାନଙ୍କ ସହିତ ମିଶୁଥିବେ, ଆମକୁ ସବୁ ମାନେ ସେୟାର କରୁଥିବେ, କିନ୍ତୁ ଆମରି ମାନଙ୍କ ପଛରେ ବି ସେ ଗପୁଥିବେ। ଏମିତି ବହୁତ ଲୋକ ଅଛନ୍ତି। ଆଉ ତ ମୁଁ ଗୋଟେ ଜିନିଷ ମାର୍କ କରିଛି, ମୁଁ ଯେତେବେଳେ ଘର ମୋର ପରିଷ୍କାର ଭଲ ଥିବ, ସେ ସମୟରେ ଲୋକ କେହି ଆସିବେନି। ଯେଉଁଦିନ ମୁଁ ଚାହିଁଥିବି, ନାଇଁ, ଘରଟା ଆଜି ଟିକେ ବହୁତ ଅସଜଡ଼ା ହେଇଯାଇଛି ଆଉ ଘର ଅଳିଆ ମଳିଆ ହେଇଛି, ମୁଁ ଆଜି ଟିକେ ପରିଷ୍କାର କରିବି, କିନ୍ତୁ ମୁଁ ପରିଷ୍କାର କରିବା ପୂର୍ବରୁ ସେ ଲୋକ ଆସି, ତ ସିଏ ଲୋକ ନୁହଁ, ମାନେ ପର୍ଟିକୁଲାର ଗୋଟେ ଲୋକ ନୁହଁ, କେହି ନା କେହି ଆସି ବୁଲିକିରି ସେସବୁ ଦେଖିଦେଇକି ଯାଇଥିବେ। ମାନେ ବାହାରେ ନାହିଁ ବୋଲି କହିବେ, ହେ ସେ ବାହାରେ ଏତେ ଗପୁଛି, ଏତେ ଇଏ ଏସା ତେସା, ହେ ତା ଘରଟା ଏତେ ଅଳିଆ ହେଇ ପଡ଼ିଛି, ଆଉ ସେ ଭାରି କଥା କହି ଚିକଣି, ଘର ତାର ଏମିତି। କିନ୍ତୁ ସେ ବୁଝିବେନି, ଛୋଟ ଛୁଆ ଘର ମାନେ ନିହାତି ଅପରିଷ୍କାର ହେବ, ଆଉ ଘର ନିହାତି ମାନେ ଏଠି ସେଠି ଜିନିଷଟା ତମେ ଗୋଟେ ଲୋକ ନୁହଁ ଯେ ଗୋଟେ ହାତରେ ଗୋଟେ ଜିନିଷ ଥୋଇଦେଲ ସେଇଟା ସେଇଠି ରହିବ ବୋଲି। ନା, ଛୋଟ ଛୁଆ ମାନେ ନିହାତି ଜିନିଷଟା ଏପଟ ସେପଟ ହେଇଯିବ। କ'ଣ କ'ଣ ଆଜି ଆଜି ବର୍ଷା ନାହିଁ, ଅଟା ନାହିଁ, ଆଣିଛୁ ବାବା ଆଣିଛନ୍ତି। ମା, ରାତି ହେଲାଣି, ରୁଟି ହବ। ମୋ ପୁଅର କେତେ ଚିନ୍ତା, ମାମା ଆଜି ଅଟା ନାହିଁ, କାହିଁକିନା ସରିଯାଇଥିଲା ଅଟା। ତ ଛୋଟ ପ୍ୟାକେଟ୍, କିଲିକିଆ ପ୍ୟାକେଟ୍ ମୁଁ ଆଣିଥିଲି, ସେ ଜରିଟା ସରିଯାଇଛି। 2 ଦିନ ରୁଟି ହେଇଗଲା। ତ ସେ ଜରିଟା ଦେଖି କହୁଛି, ମାମା ଆଜି ଅଟା ନାହିଁ, ଅଟା ନାହିଁ, ରାତି ହେଲାଣି, କ'ଣ ହବ? ମାନେ ଦେଖ, ସେ 2.5 ବର୍ଷ ପ୍ଲସ୍, ତାକୁ 2.5 ବର୍ଷ ହେଇଗଲାଣି, 2 ବର୍ଷ 7-8 ମାସ ହେଇଗଲାଣି, ଅକ୍ଟୋବରରେ ତାର ବାର୍ଥଡେ। କିନ୍ତୁ ତା ମୁଣ୍ଡରେ ଏତେ ଚିନ୍ତା ଯେ ମାମା ଅଟା ନାହିଁ, ମୋତେ ଆସି କହୁଛି। ଆଉ ତ ଛୋଟ ଛୁଆ ଘର ମାନେ ଜିନିଷ ନିହାତି ଏପଟ ସେପଟ ହେବ। ମୁଁ ଯେତେ ଚାହିଁଲେ ଗୋଟେ ଦାୟିତ୍ୱକୁ ରଖିବା ପାଇଁ କେବେ ରଖିପାରିବିନି। ଆଉ ଆଜି ଗୋଟେ ଜିନିଷ ମୁଁ କହୁଛି, ଯେଉଁ ବଡ଼ ଦାନ୍ତବାଲା ପାନିଆ, ସେଥିରୁ ଦୁଇଟା ଦୁଇଟା ମୁଁ ଏଥିପାଇଁ ଆଣିଥିଲି, ଗୋଟାକରେ ମୁଁ ମୁଣ୍ଡ କୁଣ୍ଡାଏ, ଯେହେତୁ ମୋ ଝିଅର ବି ଲମ୍ବା ଚୁଟି, ତ ସିଏ ବି ମୁଁ ଏବେ ଚୁଟି କାଟିଦେଇଛି। ମୋର ଚୁଟି ଆଉ ବଢ଼ିଆ ନାଁ ଧରୁନି, ଲମ୍ବା ଥିଲା କାଟିଦେଲି, ଏବେ ଆଉ ଚାହୁଁଛି ଲମ୍ବା ହଉ, ଲମ୍ବା ହେଉନି। ବାକି ଝିଅର ଲମ୍ବା ଚୁଟି, ସିଏ ବି କୁଣ୍ଡେଇବ। ତେଣୁ ଦୁଇଟା ବଡ଼ ବଡ଼ ଦାନ୍ତ। ମୁଁ ଯେତେବେଳେ ସଂସାର ଆରମ୍ଭ କରିଥିଲି ନା, ମୋ ପାଖରେ କିଛି ନଥିଲା, କିଛି ନଥିଲା, କେବଳ ପିନ୍ଧିବା ପାଇଁ କପଡ଼ା ଛଡ଼ା ଆଉ କିଛି ନଥିଲା। ଛାଡ଼ନ୍ତୁ, ସେ ବିଷୟରେ ହେଲେ ଅଲଗା କେଉଁଦିନ ଗୋଟେ ସେ ବିଷୟରେ ଟପିକ୍ ଆଣିବା, ଏବେ ନୁହେଁ। ବାସ୍ ମୁଁ ଏମିତି କହିଦେଲି, ସରି। ଆଉ
ଏମିତି ଲାଇଫରେ ମଣିଷଙ୍କର ସମସ୍ତଙ୍କର। ହଁ, ଗରମ ହେଉଛି। ଏ ଫ୍ୟାନ୍ଟେ ଦିଅ। ସେ ସେଟା ଜାଣିପାରୁନି, ଉଲ୍ଟା କହୁଛି। ଯା, ଭାଇ ଲଗେଇଲାଣି, ଯା। ଆଉ ତ ଲାଇଫରେ ସମସ୍ତଙ୍କର ଦୁଃଖ ଅଛି, କଷ୍ଟ ଅଛି, ତ ତାକୁ ସେୟାର କରିବା ପାଇଁ ମୋ ପାଇଁ ବହୁତ ଟାଇମ୍ ଅଛି। କାହିଁକିନା ମୁଁ ତ ଯେହେତୁ ଏ ଜିନିଷଟା ମୁଁ ଷ୍ଟାର୍ଟ କରିଛି, ତ ଲାଇଫ୍ ଟାଇମ୍ ମୁଁ ଆପଣମାନଙ୍କ ସହିତ ରହିବି। ଆଉ ଲାଇଫରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ଦ୍ୱାରା ଯାହା ଘଟିବ, ମୋ ପରିବାରରେ ଯାହା ଘଟିଲା, ଯାହା ବି ହେଲା, ମୁଁ ସବୁ ଆଣିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। କାହିଁକିନା ଆପଣଙ୍କ ସହିତ ମୋ ସାଙ୍ଗର ହାତ ମିଳେଇଛି। ଆଉ ସାଙ୍ଗ ସବୁବେଳେ ସାଙ୍ଗ ହେଇଥାଏ, ଆଉ କେବେ ବି ସେମାନେ ଅଧାରୁ ହାତ ଛାଡ଼ନ୍ତିନି। ତ ମୁଁ ଚାହିଁଛି ମୋର ଆପଣମାନେ ସେଇଭଳିଆ ସାଙ୍ଗ ହେବେ, ଯେ କି ସାରା ଜୀବନ ସାଥିରେ ରହିବେ, କେବେ ବି ହାତ ଛାଡ଼ିବେନି। ଆଉ ମୁଁ ଯଦି ଅଧାରୁ କଟିଗଲି, ଜୀବନ ଉପରେ ତ ଭରସା ନାହିଁ ନା, ଯଦି ବି କେବେ ଅଧାରୁ କଟିଗଲି ତ ସେଇଟା ଅଲଗା କଥା। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଏ ସାଙ୍ଗର ହାତ ରହିଥିବ। ଆଉ ଆପଣମାନେ ବି ମୋ ହାତରେ ନିହାତି ହାତ ମିଶାଇଥିବେ, କେବେ ବି ମୋତେ ହାତରୁ ଅଲଗା କରିବେନି। ତ ତାପରେ ମୁଁ ଗୋଟେ କଥା ଫାଷ୍ଟ ଷ୍ଟାର୍ଟିଂରୁ ଭିଡ଼ିଓରେ କହିଥିଲି ଯେ କାଲି ଆମର ଗୋଟେ ଜିନିଷ ଆସିଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସେ କ୍ଲିପ୍ଟା ମୁଁ ରାତିରେ ନେଇଯାଇଥିଲି, ଯେହେତୁ ରାତିରେ ସେଇଟା ଓପନ୍ ହେଇଥିଲା, ତ ମୁଁ ରାତିରେ ନେଇଯାଇଥିଲି। ତ ସେଇ କ୍ଲିପ୍ଟା ମୁଁ ଏବେ ଲାଷ୍ଟରେ ଦେବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଫାଷ୍ଟ ଲାଷ୍ଟ ରହିଲେ ହିଁ ଜାଣିପାରିବେ। ମୁଁ ଏଇଟା ବି କହିଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ତ ଲାଷ୍ଟ ଇଏରେ ଜାଣିପାରିବେ। ଆଉ କ'ଣ କହିବି, ଆଜିର ଭିଡ଼ିଓ ଏତିକି। ବାକି ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ହିଁ ମୁଁ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ତା ପରଦିନକୁ ମୋର ଗୋଟେ ଇଚ୍ଛା ହେଉଛି। ଆଉ ନହେଲେ ତ ମୁଁ ଫାଷ୍ଟ ବି କିଛି କରିପାରୁନଥିଲି। କିଛି ମୁଁ ଭାବିଥିଲି ମୁଁ ମୋ ଲାଇଫ୍ରେ କେବେ ବି କିଛି କରିପାରିବିନି, କିନ୍ତୁ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯେ ମୁଁ ଟଙ୍କା ମାନେ ଗୋଟେ ଇଏରେ କହୁଛି, ସେମିତି କହୁନି ୟୁଟ୍ୟୁବରୁ ପଇସା ରୋଜଗାର ଅର୍ଥରେ ମୁଁ ଆସିଛି, ସେମିତି ନାହିଁ। କିନ୍ତୁ ମୁଁ ପୁରା ଫାଷ୍ଟ ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି ଗୋଟେ କରିବି, ଛୋଟ ହଉ ବଡ଼ ହଉ, ମୁଁ କିଛିଟା ଗୋଟେ କରିବି। କିନ୍ତୁ ପିଲା ଛୁଆଙ୍କ ଜଞ୍ଜାଳ ଭିତରେ ଏତେ ଘାଣ୍ଟି ହେଇଗଲି ଯେ ମୁଁ କରିବାର ଇଚ୍ଛାଟା ବି କୁଆଡ଼େ ମରିଗଲା। ସଂସାର ଭିତରେ ପଶିଗଲା ପରେ ସତରେ ଆଉ କିଛି କରିବା ପାଇଁ ହିଁ ନଥାଏ। କିଛି କରି ଥିଲେ ବି କରି ହୁଏନି। ପରିସ୍ଥିତି ସବୁ ସମୟ ସବୁବେଳେ କାହାର ସାଥ ଦିଏନି। ଭାଗ୍ୟ ବି ସବୁଠୁ ବଡ଼ ହେଉଛି ଭାଗ୍ୟ, ସେଇଟା ବି ସାଥ ଦିଏନି। ତାପରେ ବହୁତ ଥର ଦେଖିଲି ୟୁଟ୍ୟୁବରେ ସମସ୍ତେ ସକ୍ସେସ୍ ହେଉଛନ୍ତି, ତ ମୁଁ ବି ସେଇ ଆଶାରେ ବି ୟୁଟ୍ୟୁବ୍ ଖୋଲିଲି। ସତ ଏଇଟା, ତା ମାନେ ନୁହେଁ ମଣିଷ ମଣିଷ ସିନା ସମସ୍ତଙ୍କର ଅଭାବ ଅଛି, କିନ୍ତୁ ମୁଁ ସେତେ ନଜର କରି କରିନି। ବାସ୍ ଏମିତି କରିଥିଲି, ବାଇଚାନ୍ସ ହେଇଯିବ କି, ଏମିତି ନଜରରେ ମୁଁ ୟୁଟ୍ୟୁବଟା ଷ୍ଟାର୍ଟ କରିଥିଲି। ତା ଭିତରେ ପୁଣି କେତେ କଣ୍ଟେଣ୍ଟ ଚେଞ୍ଜ କରି କେତେ କ'ଣ କରିଦେଇଛି। ମାନେ ଏମିତିକି ୟୁଟ୍ୟୁବ୍ର ଜ୍ଞାନ କିଛି ନଥିଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତାପରେ ଆସ୍ତେ ଆସ୍ତେ କଲା ପରେ ବହୁତ ଭୁଲ ହେଇଛି, ମିଷ୍ଟେକ୍ ହେଇଛି, କିଛି ଜାଣିନଥିବି। କ'ଣ ମୁଁ ପାଠ ପଢ଼ିକିରି ବି ଏତେ ମୂର୍ଖ ଭଳିଆ କରୁଛି, ଇଏ କରୁଛି, ମୁଁ ଜାଣିପାରେନି, ମୁଁ କିଛି କରିପାରେନି। ଏବେ କିଛିଟା ନଲେଜ ହେଲାଣି। ନଲେଜ କରିବା ପାଇଁ ଏଇଥିପାଇଁ ପଡ଼ିଲା ଯେ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଁକି ଏତକ ହେଲା। ଆଉ ଆପଣମାନେ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଆନ୍ତୁ। ଆଉ କ'ଣ କହିବି, ଆଉ ଭିଡ଼ିଓ କେତେ ଲମ୍ବା କରିବିନି ମୁଁ, ବାସ୍ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କିନ୍ତୁ ଲାଷ୍ଟରେ ମୁଁ କାଲିର କ୍ଲିପ୍ଟେ ଦେଇଦେବି, ଆପଣମାନେ ନିହାତି ଦେଖିବେ। ରଖୁଛି।
ମୁଁ କହୁଥିଲି ତ ଅଟା ଆସିନି, ସେ ପୁଣି ଅଫିସରୁ ଆସିଲା, ଆଣିଛନ୍ତି 5 କିଲିକିଆ ଅଟା, ଆଉ ଗୋଟେ ଫିନାରଟ ବିସ୍କୁଟ, ଆଉ ଗୋଟେ ସେରେଗ୍ରୋ ଗୁଦୁର, ଆଉ ଇଏ କ'ଣ ମମ୍ସ ମ୍ୟାଜିକ୍ ବିସ୍କୁଟ ଟୋଟାଲ୍ ପ୍ୟାକେଟ୍ଟା ଆସିଛି ପିଲାଙ୍କ ପାଇଁ। ଏତକ ଆସିନଥିଲା, ଏତକ ଆସିଛି। ଏବେ କମ୍ପ୍ଲିଟ୍।
ତିନିଟା, ଦୁଇଟା ରିଫାଇନ୍, ଗୋଟେ ସୋରିଷ ତେଲ ଆଉ ପିଆଜି, ମେଥି ପତ୍ର, କସ୍ତୁରୀ ମେଥି, ସୋୟାବିନ୍ ବଡ଼ି, ତେଜପତ୍ର, ଲୁଣ, ନଡ଼ିଆ ତେଲ, ଚିନି, ବେସନ, ହେଲା ସାବୁନ,
ହଳଦୀ ଗୁଣ୍ଡ, ଢାଳିଗଲା। ହରଡ଼ ଡାଲି, ମୁଗ ଡାଲି, ଏଇଟା ମସୁର ଡାଲି, ଚୁଡ଼ା, ଆଉ ସେଇଟା ପିନ୍ଧିଲୁ ମସଲା ଧୂପ ପ୍ୟାକେଟ୍। ବାକି ମାନେ ଆର ମାସ ସଉଦାରୁ ଆମର ଅଛି ସୁଜି କିଲିକିଆ, ମାନେ ହାଫ୍ କେଜି ହାଫ୍ କେଜି ଦୁଇ ପ୍ୟାକେଟ୍ ଅଛି, ପାସ୍ତା ପ୍ୟାକେଟ୍ ଅଛି, ଚାଉମିନ ଆଣିନାହାନ୍ତି, ନାହିଁ, ସରିଯାଇଛି।
ଅଛି।
ଚାଉମିନ ପ୍ୟାକେଟ୍ କ'ଣ ଅଛି, ଡବାରେ ହାଲକା ଅଳ୍ପ ଅଛି। ତାପରେ ଆଉ ଗୋଟେ କ'ଣ ଅଛି, ଲୁଣ ଗୋଟେ ପ୍ୟାକେଟ୍ ଅଛି। ଆଉ ବାକି ମସଲା ଯାହା ସବୁ, ମାନେ ଚିକେନ୍ ମସଲା, ଗରମ ମସଲା, ଏଗୁଡ଼ା ସବୁ ଅଛି। ଆଉ ରହିଲା ବାକି ଆଉ କ'ଣ ଅଛି? ଆଉ ଅଟାଟା ଆଣିନାହାନ୍ତି, ଅଟା ମନେ ନାହିଁ, ଅଟା ଆଣିନାହାନ୍ତି। ଆଉ ମଟର ଅଛି, ଯେଉଁ ସୋଲା ବୁଟ ସିଏ ଅଛି। ଅଛି ତ, ଯେତିକି ନଥିଲା ଆମର ସେତିକି ଏରାକ ଆସିଛି। ଯଦି କିଛି ସରିଲା ପୁଣି ପଛରେ